ସିଏ ତାଙ୍କର ସେ ଲାଗନ୍ତି, ସେ ଭାବନ୍ତି ଯେ ସେ କେବେ ବୁଢ଼ା ହେଇନାହାନ୍ତି। କିନ୍ତୁ ବୁଢ଼ା ନ ଭାବିବା ଠିକ୍ ଯେ, କିନ୍ତୁ ନିଜକୁ ଯବାନ ଭାବିଦେବାଟା, ଅଧିକା ଯବାନୀ ଉଛାଳିବାଟା ବି ବହୁତ ଖରାପ ନା। ବହୁତ ଜଣଙ୍କର ଏମିତି ଭାଇରାଲ ହେଉଛି, କିନ୍ତୁ ତା ମାନେ ନୁହେଁ ଯେ ତୁମେ ଝିଅମାନଙ୍କ ଉପରେ ନଜର ପକେଇବ।
ରୂପଶ୍ରୀ, ଆପଣ ଯେମିତିକି କହିଲେ କି ସେ ନିଜ ଝିଅ ବୟସର ମାନେ ଝିଅ ସହିତ ରହୁଛନ୍ତି, ମାନେ ସିଏ କ'ଣ ପାଇଁ ତାଙ୍କ ସ୍ତ୍ରୀକୁ ଛାଡ଼ିଲେ କି କ'ଣ? ଇଣ୍ଡଷ୍ଟ୍ରିରେ ସେ ରହିକି ଏସବୁ କରିବାଟା ଗୋଟେ କମନ୍
କମନ୍ କଥା ନିହାତି ଭାବରେ, ଯେହେତୁ ସେଇ ଜିନିଷଟା ବି ଦେଖନ୍ତୁ, ମୁଁ ଏଇ କଥାଟା ବି ଆଗରୁ କହୁଥିଲି, କେହି ବିଶ୍ୱାସ କରୁନଥିଲେ। ତାଙ୍କ ୱାଇଫ୍ ଆସିକି ବି ସେମ୍ କଥା କହିଲେ। I think କି ସମସ୍ତଙ୍କୁ ବିଶ୍ୱାସ ହେଉଥିବ ସେ କଥା। ସିଏ ତାଙ୍କର ସେ ଲାଗନ୍ତି, ସେ ଭାବନ୍ତି ଯେ ସେ କେବେ ବୁଢ଼ା ହେଇନାହାନ୍ତି। ଭଲ ଜିନିଷଟା, ବୁଢ଼ା ନ ହେବା ଜିନିଷଟା ଭଲ ଜିନିଷ। ସେ ଭାବନା ରହିବା ଦରକାର। ଗୋଟେ ଆକ୍ଟର କ'ଣ, ସବୁ ଗୋଟେ ପବ୍ଲିକ୍ ମାନଙ୍କ ଭିତରେ ଜିନିଷ ରହିବା ଦରକାର। ସେମିତି ହେଲେ ହିଁ ଆମେ ବହୁତ ଦିନ ଜୀବନ ଯାଏ ବଞ୍ଚିପାରିବା। କିନ୍ତୁ ବୁଢ଼ା ନ ଭାବିବା ଠିକ୍ ଯେ, କିନ୍ତୁ ନିଜକୁ ଯବାନ ଭାବିଦେବାଟା, ଅଧିକା ଯବାନୀ ଉଛାଳିବାଟା ବି ବହୁତ ଖରାପ ନା। ତ ଯେଉଁଲାଗି ତମେ ଯବାନୀ ଉଛାଳୁଛ, ଉଛାଳ, ଭଲ ଭଲ ଫଟୋ ସୁଟ୍ କରି ଅପଲୋଡ଼ କର, ଷ୍ଟାଇଲିଶ କର କି ହେୟାର ଷ୍ଟାଇଲ୍ କଲର୍ କିଛି ବି ଚେଞ୍ଜ କର, କିଛି ବି ଗୋଟେ ମଡ଼େଲ ହିସାବରେ। ବହୁତ ଜଣଙ୍କର ଏମିତି ଭାଇରାଲ ହେଉଛି, କିନ୍ତୁ ତା ମାନେ ନୁହେଁ ଯେ ତମେ ଝିଅମାନଙ୍କ ଉପରେ ନଜର ପକେଇବ। ତାର
ତାଙ୍କ
ଚରିତ୍ର ନୁହଁ, ତାଙ୍କର ଏଇଟା ସଉକ, ପ୍ୟାସନ୍। ସେ ଭାବୁଛନ୍ତି
ମ୍ୟାଡ଼ାମଙ୍କର ବାଇଟ୍ ଆପଣ ଦେଖିଥିବେ, ମ୍ୟାଡ଼ାମ କହିଲେ ଏ ଲୀଳାଟା ଏଠି ନୁହଁ, ତାଙ୍କର ବମ୍ବେରୁ। କାହିଁକିନା ସେ ଯେଉଁଦିନ ବାହା ହେଇକି ଗଲେ, ତା ପରଦିନ ରାତିରେ ଯେମିତି ଆପଣ ଦେଖିଥିବେ ଲାଷ୍ଟ ନ୍ୟୁଜ୍ରେ, ରାତି 1ରେ ଆସିକି କବାଟ ବାଡ଼ଉଛି ଗୋଟେ ଝିଅ, ସେଥିଲାଗି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସେ ଇଭିନ୍ ମ୍ୟାଡ଼ାମକୁ ବାଡ଼େଇଛନ୍ତି ବି। ସୋ ଏଇଟା ତାଙ୍କର ଆଦ୍ୟରୁ ଏ ପ୍ରକୃତି ଅଛି। ସେ ଲୀଳା ବି ସେ ବମ୍ବେରେ କରିଛନ୍ତି, ଏଇଟା ଆପଣ ଦେଖିପାରିବେ, ମ୍ୟାଡ଼ାମ ଏ ବାଇଟ୍ଟା ଦେଇଛନ୍ତି। ସୋ ଏଇଟା ତାଙ୍କର ସଉକ, ଏ ଜିନିଷଟା ଗୋଟେ ଚଏସ୍ ତାଙ୍କର। ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁ ଝିଅ ତାଙ୍କ ସହିତ ଅଛି, ତାଙ୍କ ଭବିଷ୍ୟତ ଏଇନା କ'ଣ? କାହିଁକିନା ତାଙ୍କର ଡିଭୋର୍ସ ହିଁ ହେଇନି। ସେ କାହିଁକି ଏସବୁ?
ଯୋଉ ଝିଅ ସହିତ ଏବେ ଅଛନ୍ତି, ସିଏ ବି ତ ଜାଣିଥିବେ ନା କି ମ୍ୟାରିଡ୍ ଆଉ ଡିଭୋର୍ସ?
ସିଏ ସବୁ ସମସ୍ତେ ଜାଣିଛନ୍ତି। ଇଣ୍ଡଷ୍ଟ୍ରି କେଉଁ ଲୋକ ଜାଣିନାହାନ୍ତି? ଇଣ୍ଡଷ୍ଟ୍ରି ଲୋକ ସିନା କେତେ ଜଣ କହୁନାହାନ୍ତି ଆସିକି। ବାଲି ଗୋଡ଼ି ଗୋଟେ ସ୍ପଟ୍ ବୟଠୁ ଆରମ୍ଭ କରି ଲାଇଟ୍ ମ୍ୟାନ୍ ସମସ୍ତେ ଜାଣିଛନ୍ତି ମନୋଜ ମିଶ୍ର ଗୋଟେ ଝିଅ ରଖିଛନ୍ତି ଆ ଫ୍ଲାଟ୍ରେ, ଆଉ ବାହାରେ କେତେ ଝିଅମାନଙ୍କ ସହିତ ଲୀଳା କରନ୍ତି। ଆଉ ମୁଁ ଏଇଟା ସିଏ ମୋତେ ବାଇ ଫୋନ୍ କହିଥିଲେ, ବହୁତ ଜଣ ବି କହିଛନ୍ତି, ସମସ୍ତେ ଆସିକି କହୁଛନ୍ତି। କାଲି ତ ଜ୍ୟୋତି ଦାସ ସାର୍ ତ ପୁରା ଫୋନ୍ ଖୋଲିକି ଦେଖେଇଦେଲେ। ଆଉ ୟା ପରେ ଯଦି ପ୍ରୁଫ୍ ମାଗିବ, ତାହେଲେ ଆଉ କିଛି କହିହେବନି ୟା ପରେ।
ଏବେ ଲୋକଙ୍କର ଦୃଷ୍ଟିକୋଣ ବଦଳିବ?
ଦୃଷ୍ଟିକୋଣ ନିହାତି ଭାବରେ ବଦଳିବା ଦରକାର, ନହେଲେ କାଲି ଆମରି ଭଳିଆ କେତେଟା ପିଲାଙ୍କର ସାମ୍ନାକୁ ଆସି କହିବାର ସାହସ ହେବନି।
ଆଉ ଗୋଟେ କଥା ବି, ଆମେମାନେ ଯେଉଁ ସାମ୍ନାକୁ ଆସିକି କହିଲୁ, ଆମେ ଯେଉଁ ସପୋର୍ଟ ଚାହୁଁଥିଲୁ, ଆମେ ବହୁତ ଥ୍ୟାଙ୍କଫୁଲ୍। ଆମେ ସମସ୍ତେ ଯେଉଁ ଭାବୁଥିଲେ କି ଆମ ଇଣ୍ଡଷ୍ଟ୍ରିରେ ୟୁନିଟି କମ୍ ଅଛି, ଆମକୁ ବହୁତ ଜଣ ଡିରେକ୍ଟର, ବହୁତ ଜଣ ପ୍ରଡ୍ୟୁସର, ଆଗ ଧାଡ଼ିର ଏକ ସେ ବଢ଼କର ଏକ ଯେଉଁ କୁହନ୍ତି ପ୍ରଡ୍ୟୁସର, ଆକ୍ଟର ଆମକୁ ଫୋନ୍ କଲେଣି, ଆମକୁ ସାନ୍ତ୍ୱନା ଦେଲେଣି, ମୋଟିଭେଟ୍ କଲେଣି ଆଣ୍ଡ ଆମେ ବହୁତ ଥ୍ୟାଙ୍କଫୁଲ୍। ଆମେ ଆଣ୍ଡ ଆଗକୁ ଆମର ଆଶା ବି ଏମିତି ଆମ ଆକ୍ଟରମାନଙ୍କ ଭିତରେ ୟୁନିଟି ଆସିବ, କାହାର ବି କିଛି ବି କ୍ଷତି ହେବ, ସମସ୍ତେ ଏକଜୁଟ ହେଇକି ଠିଆ ହେବେ। ଆଜି ହୁଏତ ଆମ ମ୍ୟାଟରରେ ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି, ବହୁତ ଜଣ ଆସିଲେଣି, ଯେମିତିକି ଜ୍ୟୋତି ସାର୍ କୁହନ୍ତୁ, ଅନେକ ଜଣ ଆମକୁ ପର୍ସନାଲି ଭେଟ ହେଇକି ଆମ ସହିତ କଥା ହେଲେଣି। ଆମେ ବହୁତ ଥ୍ୟାଙ୍କଫୁଲ୍ ସେ ଜିନିଷ ପାଇଁ। ଆଣ୍ଡ ଆଉ ଏଇଟା ବି ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ମୋଟିଭେଟ୍ କରିବ କି ଆଗକୁ ଆମ ଭିତରେ ୟୁନିଟି ଆହୁରି ମଜବୁତ ଦରକାର, କାହାର ବି କିଛି କ୍ଷତି ହେବ, ସମସ୍ତେ ସାମ୍ନାରେ ଠିଆ ହେବେ। କଥା ଯେଉଁଟା ମନୋଜ ସାର୍ କହିଥିଲେ କି ଯେଉଁଠୁ ଏଇ ସବୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା କି ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ ତାଙ୍କର ତାଙ୍କୁ ବାହାର ଇଣ୍ଡଷ୍ଟ୍ରିରେ ପର୍ ଡେ ଯେତିକି ପେମେଣ୍ଟ ମିଳୁଛି, ଆମ ଇଣ୍ଡଷ୍ଟ୍ରିର ଟୋଟାଲ୍ ପେମେଣ୍ଟ ସେତିକି। ମ୍ୟାଡ଼ାମ୍ କହିଲେ 10 ବାଇ 10 ରୁମ୍ରେ ଆମେ ରହୁଥିଲୁ ଆଣ୍ଡ ଖାଇବା ପିଇବା ଚଳିବା ମାନେ ଏତେ ମୁସ୍କିଲ, ଫାଇନାନ୍ସିଆଲ କ୍ରାଇସିସ୍ ରୁହନ୍ତି। ଆପଣଙ୍କ ସତ୍ୟତା ଜଣାପଡ଼ିଗଲା ସାର୍। ଆପଣ ଯେଉଁ ଆମକୁ କାଙ୍ଗାଳ ବୋଲି ପରିଚୟ ଦେଉଥିଲେ ପ୍ରତ୍ୟେକ ମିଡ଼ିଆରେ ଯାଇକି, ଏଠି ପଇସା ନାହିଁ, ଏଠି ଇଏ ନାହିଁ। ଆଜ୍ଞା, 60ଟା ସିନେମା ହଲ୍ରେ ଦମନ ଭଳିଆ ସିନେମା କୋଟି କୋଟି ଟଙ୍କା ରୋଜଗାର କଲା। ଅନୁଭବ ସାର୍ଙ୍କ ସିନେମା ବାଳୁଙ୍ଗା ଟୋକା ବି କୋଟି କୋଟି, ମୁଁ ଯାହା ଶୁଣି 6 କୋଟି 7 କୋଟି ଇନକମ୍ କରିଛି, ଦମନ 10 କୋଟି ଇନକମ୍। ମୁଁ ଜାଣିନି ସତ୍ୟତା କେତେ, ପର୍ଟିକୁଲାର ବାଲାନ୍ସ କେତେ, ବଟ୍ ପାଖାପାଖି। ସୋ ଗୋଟେ ଛୋଟ ଆମାଉଣ୍ଟ ନୁହଁ ଓଡ଼ିଶାର 60ଟା 80ଟା ହଲ୍ରେ ଏତେ ବିଜନେସ୍ କରିବା। ସୋ ଆଉ ଆପଣ ଏ ଯେଉଁ ମିଛ ଡାଇଲଗ୍ ଯେଉଁ ମାରୁଥିଲେ, ଆମକୁ କାଙ୍ଗାଳ ବୋଲି ଦେଖାଉଥିଲେ, ଆପଣ ବି ବୁଝିଗଲେଣି। ଆଉ ଆପଣଙ୍କ ଚିନ୍ତାଧାରା ହୁଏତ ପରିବର୍ତ୍ତନ ହେବନି କି ଆମ ଓଡ଼ିଶା କାଙ୍ଗାଳ ନୁହଁ, ଆପଣଙ୍କ ଚିନ୍ତାଧାରା କାଙ୍ଗାଳ।
ମିଶ୍ରି ବିଷୟରେ ଏତିକି କହିବାକୁ ଚାହିଁବି, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ମନୋଜ ମିଶ୍ରଙ୍କୁ କି ଯେଉଁ ଭଳିଆ ବାୟସ୍ଡ କରିଛନ୍ତି, କାଇଣ୍ଡଲି ସେଇଟାକୁ ଛାଡ଼ନ୍ତୁ। ଏତେ ଜିନିଷ ହେଲାଣି, ଆମ ଫିଲ୍ମଟା ରିଲିଜ୍ କରିକି ଦିଅନ୍ତୁ। କାରଣ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେ ଫିଲ୍ମଟା ରିଲିଜ୍ ନ ହେବାର କାରଣ ଏଇଟା, ସେଇ ପ୍ରଡ୍ୟୁସରଙ୍କର ମନୋଜ ମିଶ୍ର ଆଉ ଗୋଟେ ଫିଲ୍ମ କରିଛନ୍ତି। ଯେମିତି ମାଇଣ୍ଡ ଗେମ୍ 5 କୋଟି, 20 ଲକ୍ଷରୁ 5 କୋଟିରେ ନେଇକି ପହଞ୍ଚେଇଲେ, ସେମିତି ସେ ଫିଲ୍ମଟା 25 ଲକ୍ଷରୁ 5 କୋଟିରେ ପହଞ୍ଚେଇଛି ଅଲରେଡ଼ି। ତ ସିଏ 50 ଲକ୍ଷର ଗୋଟେ ବଜେଟ୍ ଫିଲ୍ମଟାକୁ ବଞ୍ଚେଇବେ ନା 5 କୋଟିର ଫିଲ୍ମଟାକୁ ଗୋଟେ ବଞ୍ଚେଇବେ? ପ୍ରଡ୍ୟୁସରଙ୍କର ଏଠି କିଛି ଭୁଲ ନାହିଁ। ଏଠି ମନୋଜ ମିଶ୍ର ଗେମ୍ କରୁଛନ୍ତି, କାରଣ ସେଥିରେ ଯେଉଁ ଡିରେକ୍ଟର ଅଛନ୍ତି, ତାଙ୍କର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର, ସେ ସବୁ ଗୋଟେ ଟିମ୍, ମନୋଜ ମିଶ୍ର ଟିମ୍ ଗୋଟେ ସେ। ତ ସେ ଯେହେତୁ ସବୁ ଗୋଟେ ଟିମ୍, ଗୋଟେ ପ୍ରକାର ଫିଲ୍ମଟା ସେ ରିଲିଜ୍ କରିପାରିବେନି ନା। ଆଉ ଅନଫର୍ଚୁନେଟଲି ସେ ଫିଲ୍ମ 5-6 ବର୍ଷ ହେଲାଣି ପଡ଼ୁଛି, ରିଲିଜ୍ ଏଇ ଲାଗି ହେଇପାରୁନି, ସେ ଫିଲ୍ମଟା ବହୁତ ଖରାପ ହେଇଛି ବୋଲି କେହି ନେବାକୁ ରାଜି ହେଉନାହାନ୍ତି। କେତେ ଥର ନେଟଫ୍ଲିକ୍ସ ଯାଇଥିଲା, ମନା କରୁଥିଲା, ହେଇଥିଲା ବୋଲି 33 ଥର ଆପ୍ଲାଏ ହେଇଛି। ଆମକୁ ପ୍ରଡ୍ୟୁସର ବସିକି ଦେଖାଉଥିଲେ। 33 ଥର ଆପ୍ଲାଏ ହେଲା ପରେ ସେ ଏମିତି ମିଛରେ କହୁଛନ୍ତି, ମୁଁ ଏମିତି ଫିଲ୍ମ କରିବି, ନେଟଫ୍ଲିକ୍ସ ପଳେଇବ, ଇଏ ହେବ, ସିଏ ହେବ। କିନ୍ତୁ ସବୁ ପ୍ରଡ୍ୟୁସରଙ୍କୁ ଭଣ୍ଡେଇବା ପାଇଁ ସେ କହୁଛନ୍ତି। 33 ଥର ସେ ଆପ୍ଲାଏ କରୁଛନ୍ତି, 33 ଥର ରିଜେକ୍ଟ କରାଯାଇଛନ୍ତି। ଇଭେନ୍ ସେ ନେଟଫ୍ଲିକ୍ସର ବହୁତ ଯୁଗାଡ଼ୁ ଖୋଜେଇକି ତାଙ୍କର ଯେ ମୋନାଲିସା ନା କିଏ ଜଣେ ଥିଲେ, ତାଙ୍କ କଣ୍ଟାକ୍ଟ ବାହାର କରି ତାଙ୍କୁ କଥା, କିଛି ହେଲାନି। ତାଙ୍କ ଫିଲ୍ମ କେଉଁ ପ୍ରଡକ୍ସନ୍ ହାଉସ୍ ନେବାକୁ ଇଭେନ୍ ରାଜି ହେଲେନି, ହଲ୍ରେ ବି ପକେଇ ପାରୁନାହାନ୍ତି, ହଲ୍ ପାଇଁ ବି ତାଙ୍କର ଭିଡ଼ା ଉଟରା ଚାଲିଛି। ତ ସେଇଭଳିଆ ଫିଲ୍ମର ଅପେକ୍ଷା ନ କରିକି ଆମ ଫିଲ୍ମଟା ରିଲିଜ୍ ହେଲେ ଆଟଲିଷ୍ଟ ଆମ ପ୍ରଡ୍ୟୁସରଙ୍କୁ ଗୋଟେ ଶାନ୍ତି ମିଳିବ।
ଆଉ ଏଇ କଥାଟା ଆମେ ଯେଉଁ କହୁଛୁ, ଆମର କୌଣସି ଉଦ୍ଦେଶ୍ୟ ନୁହଁ ଆଉ ଗୋଟେ ଫିଲ୍ମକୁ ଖରାପ କହିବା, କାହିଁକିନା ସେଠି ଜଣଙ୍କର ପଇସା ଲାଗିଛି। ଆମେ ବି ଆମର ଯେଉଁ ତାଙ୍କର ଯେଉଁ ଇଂଲିଶ ଟାଇଟଲ୍ ଯେଉଁ ଫିଲ୍ମ ସେ କରିଛନ୍ତି ମାଇଣ୍ଡ ଗେମ୍, ସେ ଫିଲ୍ମକୁ ବି ଆମେ ବିରୋଧ କରୁନୁ। ବହୁତ ବଢ଼ିଆ ଫିଲ୍ମ ହେଇଛି, ସମସ୍ତେ ଯାଇକି ଦେଖନ୍ତୁ, କାହିଁକିନା ସେଠି ଜଣଙ୍କର ପଇସା ଲାଗିଛି। ଏ ସିନା ବେଇମାନି ଲୋକ, କିନ୍ତୁ ଏ ଫିଲ୍ମ ହଉ କି ଆମ ପ୍ରଡ୍ୟୁସରଙ୍କ ଦ୍ୱିତୀୟ ଫିଲ୍ମ ହଉ, ସେଥିରେ ପଇସା ଲାଗିଛି, ଆମେ ତା ବିରୁଦ୍ଧରେ ନୁହଁ। ଆମେ ଏଇଟା ଏଇଥିପାଇଁ ଆପଣମାନେ ଆଗରେ ଖୋଲିକି କହୁଛୁ, ଏଇ ସବୁର ଗୋଟେ ଚେନ୍ ଲାଗିକି ରହିଛି ଆମକୁ ଅଟକେଇକି ରଖିବାର। କାହିଁକିନା ଯଦି ଆମ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଯିବ, ସିଏ ଯେଉଁ ଚୋରି କରିଛନ୍ତି ହିନ୍ଦୀ ଫିଲ୍ମରେ ଆମ ପ୍ରଡ୍ୟୁସରଙ୍କର 20 ଲକ୍ଷରୁ ବଜେଟକୁ ନେଇକି 5 କୋଟିରେ ପହଞ୍ଚେଇଛନ୍ତି, ସେଟା ଧରା ପଡ଼ିଯିବ କି ନାଇଁ ବିଭାସ ରୂପଶ୍ରୀ ଏତେ କମ୍ ବଜେଟରେ, ଏତେ କମ୍ ଦିନରେ, ଏତେ କମ୍ ସମୟରେ ଏତେ ଭଲ ଫିଲ୍ମ ବି ପସିବଲ୍ ଅଛି, ଏତେ ଛୋଟ ଛୁଆ ଦୁଇଟା ଏତେ ଭଲ ଫିଲ୍ମ ଗୋଟେ ପସିବଲ୍ ବନେଇ ପାରିଲେ ଏତେ ବଡ଼ ଟିମ୍କୁ ନେଇକି। ଆଉ ଏଇ ଯେତେବେଳେ ଚୋରିଟା ତାଙ୍କର ଧରା ପଡ଼ିଯିବ, ସେ ପ୍ରଡ୍ୟୁସର ତାଙ୍କ ହାତରୁ ପଳେଇବେ, କାହିଁକିନା ତାଙ୍କ ଖର୍ଚ୍ଚ ପାଣିଟା ବାହାରୁଛି ମାସକୁ ମାସ।
ଆଉ ଗୋଟେ କଥା, ମନୋଜ ମିଶ୍ରଙ୍କ ସର୍ଭାଇଭାଲ୍ ପାଇଁ ପଇସା ସେ ସେଇ ପ୍ରଡ୍ୟୁସରଙ୍କଠୁ ହିଁ ବାହାର କରୁଛନ୍ତି ମାସକୁ। ଅନ୍ଧେରି ୱେଷ୍ଟରେ ଯେଉଁ ମୁମ୍ବାଇରେ ଯାଇକି ରହିବା, ଏଇଭଳି ଗୋଟେ ବକରା ଫସେଇଲେ ତ ଯାଇକି ସେ ରହିବେ ନା। ତ ସେଠି ରହିବା, ଫ୍ଲାଟ୍ ଭଡ଼ା ପୁରା ସାର୍ ଆମ ଆଗରେ ବସିକି ଟ୍ରାଞ୍ଜାକ୍ସନ୍ କରିକି ଦେଖେଇବା ଜିନିଷଟା ବି ଦେଖିଛନ୍ତି। ଦେଖ, ତାଙ୍କର ରହିବା ଖାଇବା ଖର୍ଚ୍ଚରେ ଆଉ ମନୋଜ ମିଶ୍ରକୁ ୱାଇନ୍ ଦେବା ଚକ୍କରରେ ମୋର କେତେ ବଜେଟ୍ ଖର୍ଚ୍ଚ ହେଲାଣି। ଆଉ ଗୋଟେ ଜିନିଷ, ପ୍ରଡ୍ୟୁସର ସରି ପବ୍ଲିକକୁ ଡିସାଇଡ଼୍ କରିବାକୁ ଦିଅ ଫିଲ୍ମ କେମିତି ହେଇଛି। ତମେ ରିଲିଜ୍ କର, ରିଲିଜ୍ ତମର ବି କର, ଆମର ବି ହଉ, ସମସ୍ତଙ୍କର ହଉ, ପବ୍ଲିକକୁ ଡିସାଇଡ଼୍ କରିବାକୁ ଦିଅ ସେ କେମିତି ହେଇଛି ଫିଲ୍ମ। ଏମିତି ନେଗେଟିଭଲି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଖରାପ କରିଦେଇକି ମାଇଣ୍ଡ ଗେମ୍କୁ ପ୍ରମୋସନ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତ ଆପଣଙ୍କ ଫିଲ୍ମ ରିଲିଜ୍ ହଉ, ଆମ ଫିଲ୍ମ ରିଲିଜ୍ ହଉ, ଯିଏ ଦେଖିବ, ଲୋକ ମାଉଥ୍ ପ୍ରମୋସନ୍ ହିଁ ଆସନ୍ତି, ଆରେ ନା ରେ, ଓଡ଼ିଆ ମୁଭିରେ ଏଇଟା ଭଲ ହେଇଛି, ଖରାପ ହୁଏ ସିନା କିନ୍ତୁ ଏଇ ମୁଭିଟା ଭଲ ହେଇଛି। ତ ପବ୍ଲିକକୁ ଡିସାଇଡ଼୍ କରିବାକୁ ଦିଅ, ତମେ ସେଗୁଡ଼ାକ ରେସ୍ପନ୍ସିବଲ୍ ନିଅନି ବୋଲି ଆଉ ଗୋଟେ ରିକ୍ୱେଷ୍ଟ କାଇଣ୍ଡଲି। ଯାହା ହେଲାଣି ଆଉ ଯାହା ବି କଲେ ଆପଣ ମାନେ ଦୁଧ କା ଦୁଲା ହେଇପାରିବେନି। ଗୋଟେ ଜିନିଷ କରନ୍ତୁ, ଆପଣ ଅଶ୍ଳୀଳତା ଜଣା ପଡ଼ିଗଲାଣି, କିନ୍ତୁ ଏତିକି କରନ୍ତୁ, ପ୍ରଡ୍ୟୁସରଙ୍କ ପାଖକୁ ଯାଇ କୁହନ୍ତୁ, ସଲ୍ଭ କରିଦେବେ। ନହେଲେ ୟା ପରେ ଯେଉଁ ଜିନିଷଟା ବାହାରକୁ ଆସିବ ଆହୁରି କଦର୍ଯ୍ୟ ହେବ। ସେ କଦର୍ଯ୍ୟ ଆମେ ବି ଫେସ୍ କରିବା ଚାହୁଁନୁ କି ଆମେ ଚାହୁଁନୁ ଯେ ଏ କଥାଟା ଏତେ ଆଗକୁ ବଢ଼ୁ ବୋଲି।
ଇଭିନ୍ ଆମେ ସମସ୍ତଙ୍କୁ ଆମ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗ ଧାଡ଼ିର ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି ଆମ ଫିଲ୍ମ ମିସିରି ପାଇଁ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମକୁ ବହୁତ ସମସ୍ତେ ମୋଟିଭେଟ୍ କରିଛନ୍ତି। ଆଣ୍ଡ ଆମେ ଆମର ଆଜିର ଲୁହ, ଆମ ଆଜିର ପରିଶ୍ରମକୁ ଆମେ ସେଇଦିନ ପ୍ରମାଣ କରିବୁ ଯେଉଁଦିନ ଆମ ଫିଲ୍ମ ହଲ୍ ସାମ୍ନାରେ ଆସିବ। ଆମର କୌଣସି କାହା ସହିତ ଖରାପ ନୁହଁ କି ଆମ ପ୍ରଡ୍ୟୁସରଙ୍କୁ ଖରାପ ପ୍ରମାଣ କରିବା କି ମାଇଣ୍ଡ ଗେମ୍କୁ ଖରାପ କହିବା ଆମର କୌଣସି ଉଦ୍ଦେଶ୍ୟ ନୁହଁ। ବାସ୍ ଆମ ଫିଲ୍ମ ସାମ୍ନାକୁ ଆସୁ। ଆଉ ଯେଉଁ ଲୋକଟି ବେଇମାନି କରିକି, ଧୋକା ଦେଇକି, ଯେଉଁ କ'ଣ ମ୍ୟାଡ଼ାମ୍ କହିଲେ, ସାଲାଡ଼ କରିକି ସମସ୍ତଙ୍କୁ ଚାଟ୍ କରିକି ସମସ୍ତଙ୍କୁ ଫସେଇକି ରଖିଛି ବା ମାଇଣ୍ଡକୁ ଗେମ୍ କରିକି ବନ୍ଦ କରି ରଖିଛି, ଆମ ଫିଲ୍ମକୁ ବନ୍ଦ କରିକି ନ ରଖନ୍ତୁ, ଆମ ଫିଲ୍ମକୁ ରିଲିଜ୍ କରାଯାଉ, ବାସ୍।
ତ ଇଏ ଥିଲା ବିଭାସ ଆଉ ରୂପଶ୍ରୀଙ୍କର ମାନେ ଅନୁରୋଧ କି ତାଙ୍କ ଫିଲ୍ମକୁ ରିଲିଜ୍ ହେବାକୁ ଚାନ୍ସ ମିଳୁ। ଏତେ ସବୁ ବିବାଦ ଭିତରେ ବୋଧ ହୁଏ ଗୋଟେ ଫିଲ୍ମଟି ଦବି ଯାଉଛି। ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଉ ଆଉ ନ୍ୟୁ କମରମାନଙ୍କୁ ଚାନ୍ସେସ୍ ମିଳୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।